ହେଉଛି ଦୁର୍ଘଟଣାଗ୍ରସ୍ତ ଏସି ବଗିର ଦୃଶ୍ୟ, ଯେଉଁଠିକି ଲୋକମାନେ ବହୁତ ଖୁସିରେ ଯାତ୍ରା କରୁଥିଲେ, ଚେନ୍ନାଇ ଯାତ୍ରା କରୁଥିଲେ, କିନ୍ତୁ କେହି ଜାଣିନଥିଲେ ଯେ ତାଙ୍କ ପ୍ରତି ଗୋଟେ ଏତେ ବଡ଼ ବିପଦ ଆସୁଛି ଏବଂ ବାହାନଗାର ଏ ଏରିଆରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ତାଙ୍କ ସହିତ ହେବ ବୋଲି। ଦେଖନ୍ତୁ ଆପଣ, କେଉଁଠି ତାଙ୍କର ଆସବାବପତ୍ର ଯଦିଓ କାଢ଼ିକି ନିଆଯାଇଛି, ସେମାନଙ୍କୁ ସୁରକ୍ଷିତ ଭାବରେ ନିଆଯାଇଛି। କେଉଁଠି ନା କେଉଁଠି ଯେଉଁ ରେଲୱେ ପକ୍ଷରୁ ଯେଉଁ ତାଙ୍କୁ ଦିଆଯାଇଥିଲା ତକିଆ କୁହନ୍ତୁ ବା ବେଡ଼ସିଟ୍ କୁହନ୍ତୁ, ଏଗୁଡ଼ିକ ସବୁ ଛିନଛତ୍ର ହେଇ ବିକ୍ଷିପ୍ତ ହୋଇ ପଡ଼ିଛି। ଇଏ ହେଉଛି ବର୍ତ୍ତମାନ ସ୍ଥିତି। ଆମେ ଦେଖାଉଛୁ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ଇଏ ବଗିର ଦୃଶ୍ୟ ଦେଖାଉଛୁ। ଇଏ ଗୋଟେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଇଏ ଗୋଟେ ଏସି ବଗିର ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ଏସି ବଗିରେ ଅଛୁ। ଏଠି କିପରି ଭାବରେ ଇଏ ବଗି କ୍ଷତିଗ୍ରସ୍ତ ହୋଇଛି ତାହା ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ଅନେକ ଲୋକଙ୍କ ଆଶାପତ୍ର ମଧ୍ୟ ପଡ଼ି ରହିଛି, ଯାହା ନେବା ମଧ୍ୟ ସମ୍ଭବପର ହୋଇପାରିନାହିଁ। କେହି କେବେ, ଯାହା ମୁଁ କହୁଥିଲି ଆପଣଙ୍କୁ, କେହି କେବେ ଚିନ୍ତା ବି କରିନଥିବେ। ଦେଖନ୍ତୁ, ଗୋଟେ ଛୋଟ ଗ୍ଲାସ୍ଟେ ପଡ଼ିଛି। ନିଶ୍ଚିତ ଭାବରେ ଛୋଟ ପିଲାଟିଏ ନିଶ୍ଚିତ ଭାବରେ ତା ପରିବାର ସହିତ ସମ୍ଭବତଃ ଥିଲା, ଯାହାକୁ ରେସ୍କ୍ୟୁ କରାଯାଇଛି। ଭଗବାନ କରନ୍ତୁ ତାକୁ ସୁରକ୍ଷିତ ଭାବରେ ରେସ୍କ୍ୟୁ କରାଯାଇଥିବ, ଯାହା ଆମେ ଅନୁମାନ କରୁଛୁ। କାରଣ ଯେଉଁ ସଂଖ୍ୟାରେ ମୃତ୍ୟୁବରଣ ସଂଖ୍ୟା ସାମ୍ନାକୁ ଆସୁଛି, ତାହା ନିଶ୍ଚିତ ଭାବରେ ହୃଦୟ ବିଦାରକ, ତାହା ନିଶ୍ଚିତ ଭାବରେ ବେଶ କଷ୍ଟଦାୟକ। ଦେଖନ୍ତୁ, ଖାଇବା ସେମାନଙ୍କ ପାଖରେ ଯେଉଁ ଖାଇବା ଦିଆଯାଇଥିଲା, ସେ ଖାଇବା ମଧ୍ୟ ଛିନଛତ୍ର ହେଇ ପଡ଼ିଛି। ଇଏ ହେଉଛି ତା'ର ଦୃଶ୍ୟ। ଖାଇବା ପାଇଁ ସେମାନଙ୍କୁ ଦିଆଯାଇଥିଲା, ସେ ଖାଇବା ମଧ୍ୟ ସେମାନେ ଖାଇପାରିନାହାନ୍ତି। ଇଏ ହେଉଛି ଅବସ୍ଥା। ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଦେଖାଇବା ପାଇଁ। ଏବଂ ଏଠି ଇଏ ଠିକ୍ ଓଲଟି ପଡ଼ିଛି। ଏଠି ଦେଖନ୍ତୁ, ଇଏ ହେଉଛି ଆଉ ଗୋଟିଏ ବଗି, ଯାହାକି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି, ଯାହାକୁ ଆମେ ମଧ୍ୟ ସିଧାସଳଖ ଦେଖିବା ମଧ୍ୟ କଷ୍ଟକର ହୋଇପଡ଼ୁଛି ଏବଂ ସେଠିକୁ ସମ୍ଭବତଃ ଯିବା ବିପଦପୂର୍ଣ୍ଣ। ତେଣୁ ଆମେ ଆଉ ଆଗକୁ ଯାଇପାରୁନାହୁଁ। କେବଳ ଆପଣଙ୍କୁ ଏହି ସ୍ଥାନରୁ ହିଁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଏବଂ ଉଭୟ ପାର୍ଶ୍ୱ ଆମେ ଦେଖୁଛୁ, ଦୁଇ ପଟରେ ସାଇଡ଼୍ରେ ଆମେ ଦେଖୁଛୁ। ଏବଂ ମୁଁ ଚେଷ୍ଟା କରିବି ଏପଟରେ ଆପଣଙ୍କୁ ଦେଖିବା ପାଇଁ, କ୍ୟାମେରା ପର୍ସନ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବେ ଯେ କ'ଣ ବର୍ତ୍ତମାନ ସ୍ଥିତି ରହିଛି ଏଠି। ଏଠି ବର୍ତ୍ତମାନ ସ୍ଥିତି କ'ଣ ରହିଛି ତାହାକୁ ଦେଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ଯେତେ ସବୁ ଥିଲେ ଯାତ୍ରୀ, ତାଙ୍କର ଆସବାବପତ୍ର ଗୁଡ଼ିକ ଏଠି ରଖାଯାଇଛି, ସୁରକ୍ଷିତ ଭାବରେ ରଖାଯାଇଛି। ସେମାନଙ୍କର ପରିଚୟକୁ ଖୋଜାଯାଉଛି। ପରିଚୟ ମିଳିଯିବା ପରେ ସେମାନଙ୍କର ଆସବାବପତ୍ର ତାଙ୍କୁ ପ୍ରଦାନ କରାଯିବ। ତାଙ୍କ ଆତ୍ମୀୟ ସ୍ୱଜନମାନେ ମଧ୍ୟ ଆସି ପହଞ୍ଚିଲେ ତାଙ୍କୁ ହ୍ୟାଣ୍ଡଓଭର କରାଯିବ। ଇଏ ହେଉଛି ବର୍ତ୍ତମାନ ସ୍ଥିତି, ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଥିଲୁ। ଇଏ ଭୟଙ୍କର ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣାରେ ଯେଉଁ କ୍ଷତିଗ୍ରସ୍ତ ହୋଇଛି, ଏଇ ଯେଉଁ ବଗି ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି, ବିକ୍ଷିପ୍ତ ହୋଇପଡ଼ିଛି। ଇଏ ଗୋଟିଏ ବଗି, ଇଏ ଉଦାହରଣ ମାତ୍ର। ପାଖାପାଖି 7ଟି ବଗିର ଅବସ୍ଥା ଏହିପରି। ଏସି ବଗିରୁ ଯଦିଓ ଲୋକମାନଙ୍କୁ ବାହାର କରାଯାଇଛି ଏବଂ ତାଙ୍କୁ ସୁରକ୍ଷିତ ଭାବରେ ଯାଇକରି ତାଙ୍କୁ ସୁରକ୍ଷିତ ସ୍ଥାନରେ ଛଡ଼ାଯାଇଛି, କିନ୍ତୁ ବହୁତ ଜେନେରାଲ ବଗିରେ ଥିବା ଲୋକମାନେ ମୃତ୍ୟୁବରଣ କରିଛନ୍ତି ଏବଂ ମୃତ୍ୟୁବରଣ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି।